ନମସ୍କାର, ବର୍ତ୍ତମାନ ପାଇଁ ଆମେ ପହଞ୍ଚି ଯାଇଛୁ ଭଞ୍ଜକଳା ମଣ୍ଡପରେ, ଯେଉଁଠିକି ଶୁଭମୁହୂର୍ତ୍ତ ଚାଲିଛି ଭୋକ ଫିଲ୍ମର। ବର୍ତ୍ତମାନ ପାଇଁ ଆପଣ ଦେଖୁଛନ୍ତି ଭୋକ ଫିଲ୍ମର ଶୁଭମୁହୂର୍ତ୍ତ।
ଭୋକକୁ ନେଇକି ସିନେମା କ'ଣ?
ଗପ ତ ଗୋଟେ ଅଲଗା କଥା, ଭୋକ ଗୋଟେ କଥା, ଗୋଟେ ଓଡ଼ିଆର ବହୁତ ବଡ଼ କଥାଟେ ଭୋକ, ଯାହା ପାଇଁ ଦୁନିଆ ଚାଲୁଛି, ଯାହା ପାଇଁ ଆମେ ଚାଲୁଛେ, ଯାହା ପାଇଁ କିଛି ଘଟଣା ଘଟୁଛି, ତାକୁ ନେଇକି କଥା। ତାପରେ ଗୋଟେ ନିଛକ ଓଡ଼ିଆ କଥାଟେ, ଓଡ଼ିଆ ଗପଟେ, କାହାଠୁ କିଛି ଚୋରି ହେଇନି। ବହୁତ ବେଳରେ ଆମେ ମିଛ କହୁ ଯେ ହଁ, ଏଇଟା ଗୋଟେ ଭଲ ଗପ ବୋଲି, କିନ୍ତୁ ଆଜି ମୁଁ ଛାତି ଉପରେ ହାତ ରଖିକି କହୁଛି, it's a very good subject, it's a very good movie. Casting ଗୁଡ଼ାକ ବି ଏତେ ସୁନ୍ଦର ଭାବରେ ସମସ୍ତେ ସମସ୍ତଙ୍କ ସାଙ୍ଗରେ ଯୋଡ଼ି ଯୋଡ଼ି ନିର୍ଦ୍ଦେଶକ ରାଜୀବ ମହାନ୍ତି କରିଛନ୍ତି। ଯାହାକୁ ଯେଉଁଟା ହିଁ ଦରକାର, ଯିଏ ଯେମିତି ପାଇଁ ହିଁ ଅଛି, ତାଙ୍କୁ ସେମିତି ହିଁ ଦିଆହେଇଛି। ଆଣ୍ଡ ମୁଁ ଭଗବାନ ପାଇଁ ପ୍ରାର୍ଥନା କରୁଛି ସୁପର ଡୁପର ହିଟ୍ ହଉ ଆଉ ଇଣ୍ଡଷ୍ଟ୍ରିର ଭାଗ୍ୟ ବଦଳି।
ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ଛାତିରେ ହାତ ରଖି କହିପାରିବୁ କି ଏଇଟା କପି ସିନେମା ନୁହେଁ?
ଏଇଟା ବିଲକୁଲ ହିଁ, ମୁଁ ତ ସେଇଆ କହିଲି, ଛାତିରେ ହାତ ରଖିକି ମୁଁ ଆପଣମାନଙ୍କୁ କହୁଛି, ଏଇଟା ବିଲକୁଲ ହିଁ କପି ଫିଲ୍ମ ନୁହେଁ। ମୁଁ ତ ଏଇଠି ଅଛି, ଆପଣମାନେ ବି ଏଇଠି ଅଛନ୍ତି, ଆପଣ ମୋତେ ଡାକିବେ ଆଉ ପଚାରିବେ, ଆପଣ କହୁଥିଲେ ଏଇଟା ମିଛ କଥା। ଏତେ ସୁନ୍ଦର ସବଜେକ୍ଟ, ଏତେ ବଢ଼ିଆ ସବଜେକ୍ଟ ହେଉନଥିଲା, ହେଉଛି ଆଉ ମୋତେ ବହୁତ ହି ଖୁସି ଲାଗୁଛି, ମୋତେ ବହୁତ ହି ଖୁସି ଲାଗୁଛି। ଏତେ ଖୁସି ଆଜି, ମାନେ ମୁଁ ସେଇଟା ଏକ୍ସପ୍ରେସ୍ କରିପାରୁନି।
Thank you.
Thank you.
କହିବେ ଆଜିର ଭୋକର ସିନେମା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ଯାହା ବାରମ୍ବାର କହି ଆସୁଛି, ବିଭିନ୍ନ ପ୍ରକାର ଭୋକ ଭିତରୁ ଇଏ ଅନ୍ୟତମ ଭୋକ। ଏ ସିନେମା ଇଙ୍ଗିତ କରୁଛି ସେଇ ଦିଗକୁ, ଯେଉଁଠି ଦର୍ଶାଯାଇଛି ଯେ ପେଟ ଭୋକଠୁ ବଡ଼ ଭୋକ କିଛି ସଂସାରରେ ନାହିଁ। ପେଟ ଭୋକରେ ପଡ଼ି ମଣିଷ ଯେକୌଣସି ପ୍ରକାର ପାପ କରିବାକୁ ପଶ୍ଚାତପଦ ହୁଏ ନାହିଁ, ଯଦି ତାହା ପାପ ଆଖ୍ୟା ଦିଆଯାଏ ତାକୁ। ଏବଂ ଦ୍ୱିତୀୟ କଥା ହେଲା, ମୁଁ ସବୁଥିରୁ ବେଶୀ ଖୁସି ଯେ ଯେଉଁ ଲାଞ୍ଛନା, ଯେଉଁ ଇଙ୍ଗିତ, ଯେଉଁ ଆଙ୍ଗୁଠି ଦେଖା ଆମ ପ୍ରତି ବାରମ୍ବାର ହେଉଥିଲା ଯେ ଆମେମାନେ କେବଳ କପି ପେଷ୍ଟ ସିନେମା କରୁ, ଆମେ ଅନୁକରଣ କରୁ, ସେଇଥିରୁ ମୁକୁଳିବାର ଇଏ ଗୋଟେ ଭଲ ସଂସ୍ଥାଟିଏ। ବର୍ତ୍ତମାନ ଇଏ ଭୋକଟି ଗୋଟେ ନିରୋଳା ନିଛକ ଓଡ଼ିଆ ଗପ ଉପରେ ପର୍ଯ୍ୟବେସିତ ସିନେମାଟି। ତେଣୁ ଆଉ ତ ଏମିତିଆ ସିନେମା ବେଶୀରୁ ବେଶୀ ହେଉ ବୋଲି ଆମର ଆଶା। ୟା ଦେହରେ ଯେଉଁମାନେ ସଂଶ୍ଳିଷ୍ଟ, ସେମାନେ ସମସ୍ତେ ତାଙ୍କ କାମକୁ ଜୀବନ ସାରା ବେଶ ଭଲରେ କରିଛନ୍ତି। ନିର୍ଦ୍ଦେଶକ ରାଜୀବ ମହାନ୍ତି ୟା ପୂର୍ବରୁ ଆଉ ଗୋଟେ ଫିଲ୍ମ କରିଛି ଲକ୍ଷ୍ୟ, ସେଇଟା ମଧ୍ୟ ରିଲିଜ୍ ହେବ, ସିଏ ମଧ୍ୟ ନିଛକ ଓଡ଼ିଆ କାହାଣୀକୁ ନେଇକି। ରଞ୍ଜନ ବାବୁ ଯିଏକି ଓଡ଼ିଆ ଗଳ୍ପ କାହାଣୀ ଲେଖନ୍ତି ଏବଂ ତାଙ୍କର ବ୍ୟକ୍ତିଗତ ଅଭିଜ୍ଞତାରୁ ସିଏ ଇଏ ଗପଟିକି ଲେଖିଛନ୍ତି ଯେ ଭୋକ କେମିତି, ଏଇ ଯେଉଁ କୋଭିଡ଼ ମହାମାରୀ ସମୟରେ କେମିତି ଭୋକ ଆକ୍ରାନ୍ତ କରିଥିଲା ମଣିଷକୁ। ଏବଂ ବିକାଶ ଦାସ, ଯିଏକି ନିଛକ ଓଡ଼ିଆ ଗୀତ କଣ୍ଟେମ୍ପୋରାରୀ ଷ୍ଟାଇଲରେ କରିବାରେ ମାହିର।
ବି ସାର୍ ବଢ଼ିଆ ଲାଗୁଛି ଶୁଣିବା ପାଇଁ।
ହଁ, ସେଇ ତ କଥା ଯେ କଣ୍ଟେମ୍ପୋରାରୀ ଷ୍ଟାଇଲରେ ଓଡ଼ିଆ ଗୀତକୁ କେମିତି ଆଣିକି ପହଞ୍ଚାଯିବ, ସେଇ ପରୀକ୍ଷା ନିରୀକ୍ଷାରେ ଜୀବନ ସାରା ବ୍ୟସ୍ତ ଥିବା ବିକାଶ ଦାସ ଆଜି ଓଡ଼ିଆ ସିନେମାରେ ବିକାଶରେ ତାଙ୍କର ହାତ ରହିଛି ଏବଂ ଇଏ ସିନେମାରେ ଆଉ ପାଦେ ସେ ଆଗକୁ ଯାଇଛନ୍ତି। ଏବଂ ଏ ସମଷ୍ଟିଗତ ଭାବରେ ମୁଁ ଭାବୁଛି ଓଡ଼ିଆ ସିନେମାଟି ଭଲ ହେବ। ଖାଲି ଦର୍ଶକଙ୍କୁ ଅନୁରୋଧ ଯେ ହଲ୍କୁ ଦୟାକରି ଆସିବେ ଦେଖିବାକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ ଚାଲିଲି।
ଆମର କୋଭିଡ଼-19ରେ I think maximum ଲୋକଙ୍କୁ ଏଇ ଜିନିଷ ଫେସ୍ କରିବାକୁ ହେଇଛି, କାହାକୁ ଫିନାନ୍ସିଆଲି, ମେଣ୍ଟାଲି। ହଙ୍ଗ୍ରିର ବହୁତ ଗୁଡ଼ା ଡେଫିନେସନ୍ ଅଛି, ନୋ ଡାଉଟ୍, ବଟ୍ ଗୋଟେ ରିଏଲ୍ ଷ୍ଟୋରିକୁ ଯେତେବେଳେ ଆମେ ପ୍ରେଜେଣ୍ଟ କରୁ, କେତେ ରିଏଲ୍ ଦେଖେଇ ପାରିବୁ, କେତେ ଅଡ଼ିଏନ୍ସ ସାଙ୍ଗେ କନେକ୍ଟ ହେଇପାରିବୁ, it's all about that. And I am very happy, I am very excited କି ରିଏଲ୍ ସିନେମା ହେଲେ ମୋତେ ମନେ ପକାନ୍ତି ତ ମୋତେ ବହୁତ ଭଲ ଲାଗେ। Thank you.
ଭୋକ ସିନେମାଟି ମାନେ ଗୋଟେ ଭିନ୍ନ ଧରଣର କାହାଣୀ। ଯେମିତିକି ମୁଁ ସବୁଥର କୁହେ କି ଭିନ୍ନ ଧରଣର କାହାଣୀ, କିନ୍ତୁ ଏଇଟା ହେଉଛି ଗୋଟେ ଭିନ୍ନ ଧରଣର କାହାଣୀ। ଏଥିପାଇଁ କହିବି କି ଏଥିରେ କିଛି ମାନେ ସେମିତି କମର୍ସିଆଲ ୟୁଜ୍ କିଛି ନାହିଁ। ଗୋଟେ ଆଜ୍ ୟୁଜୁଆଲ୍ ଷ୍ଟୋରି, ଯେଉଁଟାକି ଆମ ନର୍ମାଲ୍ ଲାଇଫ୍ରେ ହୁଏ, ନର୍ମାଲ୍ ଲାଇଫ୍ରେ ଯେମିତି ଷ୍ଟୋରି ହୁଏ, ସେଇ ଉପରେ ଗୋଟେ କଣ୍ଟେଣ୍ଟ। ଭୋକ ମାନେ ଆମ ଯେଉଁ ନାଁଟି ହେଉଛି ଭୋକ, ଆମେ ସମସ୍ତେ ଜାଣିଛେ କି ଭୋକର ବହୁତ ସାରା ଡେଫିନେସନ୍ ଅଛି। ସମସ୍ତଙ୍କର କିଛି ନା କିଛି ଭୋକ ଅଛି। କାହାର ଆକ୍ଟିଂରେ ଉପରକୁ ଯିବାର ଭୋକ, କାହାର ପେଟର ଭୋକ, କାହାର ମନର ଭୋକ, ସେମିତି ବହୁତ ସାରା ଭୋକ ଅଛି। କିନ୍ତୁ ସେଇ ଯେଉଁ ଭୋକଟି ଥାଏ, ସବୁଠୁ ବଡ଼ ଭୋକ ହେଲା ତା ଭିତରେ ପେଟର ଭୋକ। ଯେତେବେଳେ ମାନେ ଗୋଟେ ପେଟର ଭୋକ ହୁଏ, ସେ ଭୋକ ପାଇଁ ଆମେ କେଉଁ ଷ୍ଟେପ୍, ମାନେ କେଉଁ ଷ୍ଟେଜ୍ରେ ପହଞ୍ଚି ପାରୁ, କ'ଣ କ'ଣ ଷ୍ଟେପ୍ ନେଇପାରୁ, କେଉଁ କେଉଁ ଜାଗାରେ ପହଞ୍ଚିପାରୁ, ସେଇ ଉପରେ ନେଇକି କଣ୍ଟେଣ୍ଟ। ଯେମିତି ଲକଡାଉନ୍ ହେଲା, ରିସେଣ୍ଟଲି ଲକଡାଉନ୍ ହେଲା, ଲକଡାଉନ୍ରେ ଆମେ ବହୁତ ସାରା ଏମିତି ଫେସ୍ କରିଛେ, ଭୋକ ପାଇଁ ବହୁତ ଫେସ୍ କରିଛେ। ବହୁତ ଜାଗାରେ ଏମିତି ହେଇଛି କି ମେଡ଼ିସିନ ପାଇଁ ଲୋକମାନେ ମରିଯାଇଛନ୍ତି, ମାନେ ଭୋକରେ ବହୁତ ସାରା ଲୋକ ମରିଯାଇଛନ୍ତି। ତ ସେଇ ଉପରେ ଏଇ କଣ୍ଟେଣ୍ଟଟି ଆଧାରିତ।
ଭୋକ କ'ଣ? ଭୋକ ଆକ୍ଚୁଆଲି ଖାଲି ସେଇଟା ନୁହେଁ ଯେ ଆମ ପେଟକୁ ଭୋକ ଲାଗିଲେ ଆମେ ଖାଇଦେଲେ ଆମ ପେଟ ଫୁଲ୍ ହେଇଗଲା, ସେଇଟା ଭୋକ ନୁହେଁ। ସେଇ ଭୋକକୁ ମେଣ୍ଟେଇବା ପାଇଁ କାହା ମା ରାସ୍ତାରେ ଭିକ ମାଗୁଛି, କାହା ବାପା ଯାଇକି କେଉଁଠି ମୂଲିଆ ଖଟୁଛି, କିଏ କାହା ଆଗରେ ବହୁତ କିଛି ତ୍ୟାଗ ବି କରିଦେଉଛି।